ଭାଗ 6। ସୋନାଲି ସମ୍ପର୍କର କଲ୍ ରିସିଭ୍ କରିବା ପରେ ସମ୍ପର୍କ ପ୍ରଶ୍ନ କରିଚାଲିଲା, ସୋନାଲି, ତୁମକୁ ମୁଁ 2 ଦିନ ହେଇଗଲାଣି କେତେ କଲ୍ କେତେ ମେସେଜ୍ କଲିଣି, ଗୋଟେ ଥର ବି ରିପ୍ଲାଏ ଦେଉନ କାହିଁକି? କାହିଁକି ଏତେ ରାଗ ମୋ ଉପରେ? ମୋ ଭୁଲ କ'ଣ କୁହ ସୋନାଲି, କୁହ, ଚୁପ୍ କାହିଁକି ରହିଛ? ତୁମକୁ ଭଲ ପାଇବା କ'ଣ ମୋର ଭୁଲ? ମୋ ଫିଲିଙ୍ଗସ୍ ଜଣେଇବାଟା କ'ଣ ମୋର ଭୁଲ ହେଇଗଲା? ପ୍ଲିଜ୍ ସୋନାଲି, ମୋ ଭୁଲଟା କେଉଁଠି ରହିଲା କୁହ। ମୁଁ ତୁମକୁ କଲେଜ କ୍ୟାଣ୍ଟିନରେ ୱେଟ୍ କରିଛି। ଯଦି 5 ମିନିଟ୍ରେ ଆସି ପହଞ୍ଚିବନି ତେବେ ମୁଁ ଯାହା ବି କରିବି ତୁମେ ସ୍ୱପ୍ନରେ ବି ଭାବିନଥିବ। ତାପରେ ସୋନାଲି ଆଉ ଡେରି ନକରି ଦୌଡ଼ିଲା କ୍ୟାଣ୍ଟିନକୁ। ସେଠି ଯାଇ ସାଙ୍ଗେ ସାଙ୍ଗେ ସମ୍ପର୍କକୁ ଖୋଜିବାକୁ ଲାଗିଲା। ଶେଷରେ ସୋନାଲି ସମ୍ପର୍କ ପାଖରେ ପହଞ୍ଚିଗଲା। ସମ୍ପର୍କ, ତୁମେ ଠିକ୍ ଅଛ ତ? କ'ଣ ଏମିତି ସବୁ କହିଯାଉଥିଲ? ତୁମ ମୁଣ୍ଡ ଠିକ୍ ଅଛି କି ନାହିଁ? ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛ? କହିବିନି ତ ଆଉ କ'ଣ କରିବି? 2 ଦିନ ହେଲାଣି କେତେ କଲ୍ କେତେ ମେସେଜ୍ କରି ଚାଲିଛି, ତୁମେ ଗୋଟେ ବି ରିପ୍ଲାଏ ଦେଲ କି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ମନରେ ଯାହା ବି ଫିଲିଙ୍ଗସ୍ ଥିଲା ସେ କଥା ବି ମୁଁ ତୁମକୁ ଜଣେଇଲି, କିନ୍ତୁ ତୁମେ ସେ କଥାରେ ରିପ୍ଲାଏ ନ ଦେଇ ଚାଲିଗଲ। କ'ଣ ପାଇଁ ଏମିତି କଲ କୁହ? ମୁଁ ତୁମ ପ୍ରପୋଜାଲକୁ ଗ୍ରହଣ କରିପାରିବିନି। ସରି ସମ୍ପର୍କ, I am really sorry. ମୁଁ ତୁମକୁ ଏ ବିଷୟରେ କିଛି ବି କହିପାରିବିନି। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ତୁମର ଯାହା ବି ଅସୁବିଧା ଅଛି ମୁଁ କ'ଣ ଜାଣିବାର ହକଦାର ନୁହେଁ? ମୋତେ ତ ତୁମେ ତୁମର ସବୁ କଥା କହିଛ, ତାପରେ ବି ଏମିତି କିଛି କଥା ଅଛି ଯାହା ପାଇଁ ତୁମେ ମୋ ଭଲ ପାଇବାକୁ ଗ୍ରହଣ କରିପାରୁନ? କୁହ ସୋନାଲି, ଏମିତି ଚୁପ୍ ହେଇ ରହିଲେ ସମସ୍ୟାର ସମାଧାନ ହେବନି। ମୁଁ କାହାକୁ କିଛି ବି ଜଣାଇବାକୁ ଚାହୁଁନି, ବାସ୍। ତାପରେ ସୋନାଲି ସେଠାରୁ ଯିବା ପାଇଁ ବାହାରିଲା ବେଳକୁ ସମ୍ପର୍କ ସୋନାଲିର ହାତକୁ ଧରି ପକାଇଲା। ସୋନାଲି, ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଏଠୁ ଯାଇପାରିବନି। ମୁଁ କହିଲି ନା, କିଛି ବି ଜଣାଇବାକୁ ଚାହୁଁନି, ମୋତେ ଏଠାରୁ ଯିବାକୁ ଦିଅ। ସମ୍ପର୍କର ହାତକୁ ଛାଡ଼ି ଦେଇ ସେଠାରୁ ଚାଲିଗଲା। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।